ମୁଇଁ ଅଛେ କୋରାପୁଟର ସୁନାବେଡ଼ା ଅଞ୍ଚଳରେ। ଆର୍ ଇନ ଦେଖିପାରୁଥିବେ କେଡ଼େ କେଡ଼େ ବଡ଼ ବଡ଼ ଗଛ ମାନେ ଅଛେ, ପରିବେଶଟା ପୁରା ସ୍ୱଚ୍ଛ ଅଛେ। କେଡ଼େ ବଡ଼ ବଡ଼ ଗଛ ମାନେ ଅଛେ, ରାସ୍ତା ମାନେ ପୁରା ଚକାଚକ, ଭିଉଟା ମସ୍ତ ଅଛେ, ପରିବେଶଟା ବହୁତ ବଢ଼ିଆ ଲାଗୁଛେ। ଯେନ୍ ଆଡ଼େ ଦେଖିପାରୁଥିବେ ପାହାଡ଼ ପର୍ବତ ମାନେ ସବୁଆଡ଼େ ଅଛେ। ଆଉ ଇହାଦେ ଆମେ ଯିମୁ ଡିଅର ପାର୍କ। ଇନ ପାଖେ ଗୋଟେ ଡିଅର ପାର୍କ ଅଛେ, ସେ ପାର୍କ ଆଡ଼େ ଯାଇକିରି ଡିଅର ମାନଙ୍କୁ ଦେଖଉଛେ ମୁଇଁ ଆପଣଙ୍କୁ କେନ୍ତା କେନ୍ତା ସୁନ୍ଦର ସୁନ୍ଦର ଭିଉ ମାନେ ଅଛେ। ହରିଣ ନଦୀଏ ଧରା ଦୌଡ଼ନା ବଡ଼ ଖରା, ଆପଣମାନେ ଚାଟଶାଳୀ ବହିରେ ପଢ଼ିଥିବେ। ଆଜି ସେଇ ହରିଣକୁ ଦେଖିବା ଲାଗି ଆମେ ଆସିଛୁ, କିନ୍ତୁ ଦୁର୍ଭାଗ୍ୟବଶତଃ କାଁ କର୍ମା, ଗେଟ୍ଟା ବନ୍ଦ ଅଛି ଆଉ ଏଠି ଜଗୁଆଳି ବି କେହେ ନାଇଁନ, ଦେଖବାର୍ ଲାଗି କିଛି ସୁବିଧା ହେନ୍ତି ନାହିଁ। ମୋର୍ ପଛପଟେ ଦେଖୁନ୍ କେତେ ହରିଣ ଅଛନ୍, ଫିର୍ ବି ଆପଣମାନଙ୍କୁ ଦେଖାଉଛେ ମୁଇଁ ହରିଣମାନଙ୍କୁ। ହରିଣମାନଙ୍କର ଏବେ ଚାରା ଆସିଯାଇଛେ, ଆଉ ଚାରା କେନ୍ତା ଖୁଆ ହଉଛେ ଦେଖୁନ୍। ଏଟା ଡାଳ ଆସିଛେ, କଠଲ ଡାଳ, କଠଲ ନା କଠଲ ଡାଳ ଏଟା ଆସିଛେ ଗୋଟେ ଟ୍ରିପ୍। ଆଉ ଏ ଭିତରେ ମାନେ ହରିଣ କେନ୍ତା ଖାଉଛନ୍ ଦେଖ। ସେ ଭିତରକେ ଯିବାର ମନା ହେ। କେତେ ସୁନ୍ଦର ସୁନ୍ଦର ହରିଣ ମାନେ ଅଛନ୍, ଯୋଉଟା ଜଙ୍ଗଲରେ ଯିବ କେନ୍ତା ଇନ ଅଛନ୍, ବହୁତ ବଢ଼ିଆ, ବହୁତ ସୁନ୍ଦର ଦିଶୁଛନ୍।